ମ୍ୟାଡ଼ାମ, ସେ କହୁଛନ୍ତି ଦି ଜଣ ଯେମିତି ହେଲେ ଯିବେ।
ଆରେ ପୁଣି କ'ଣ ହେଲା?
ସେ ବୋଧେ ଡରୁଛନ୍ତି, ବୋଧେ କ'ଣ ଥାନା ଫାନା ଆସିବେ ତ କେବେ ଡରି ଯାଇଛନ୍ତି। ସେ କହୁଛନ୍ତି ଯେମିତି ହେଲେ ଦି ଜଣ ଯିବେ, ନହେଲେ ମୁଁ କିଛି କହିପାରିବିନି। ମୋ ସାଙ୍ଗରେ ମୋ ଚାମିଲା ଚାମଡ଼ା ଦିଟା କହିବେ।
ହଉ ଯାଅ, ତାକୁ ଆସିବା ପାଇଁ ଜଲ୍ଦି।
ଡାକିଦେବି ତ?
ଏତେ ସମୟ ନଷ୍ଟ କରନି।
ମ୍ୟାଡ଼ାମ ନମସ୍କାର।
ବସ। ଆରେ ତମେ ଯୋଉ, ଆରେ ତୁ କିଏ? ଉଠ।
ହଉ, ବସିବାକୁ କହିଥିଲେ ବସିଗଲି, ତାପରେ ଉଠିବାକୁ କହିଲେ ଉଠି ପଳେଇ ଆଇଲି, ଆଉ କ'ଣ।
ସେ କାହିଁକି?
ଆକ୍ଚୁଆଲି ମୁଁ ଦେଖିବାକୁ ଆସିଥିଲି ଭାଇନା ଯେହେତୁ ଏଠିକି ଆସୁଛନ୍ତି, ଜାଗା ଠିକ୍ ଠାକ୍ ଅଛି କି ନାହିଁ।
ଆବେ ଗଭର୍ଣ୍ଣରଟା ନା କ'ଣ ପାଇଁ ସର୍ଚ୍ଚ କରିବାକୁ ଆସିଥିଲୁ?
ଦେଖନ୍ତୁ ମ୍ୟାଡ଼ାମ, ଆପଣ ଯାହା କହିବେ ଟିକେ ଭାବିଚିନ୍ତି କହିବେ। ଭାଇନା ଆମର ଚାରି ଚାରି ଥର ଏମଏଲଏ, ଦି ଦି ଥର ମନ୍ତ୍ରୀ।
ତୋ ମୁହଁକୁ ସେକା, ମୁଁ ଭାବିଛି ଏମିତି କଥା ବି ଡାକବେ ତାକୁ।
ଭାଇନା, ଭାଇନା।
ଅନ୍ୟାୟ ଦେଖିଲା ମାନେ ମୁଁ ସହିପାରିବିନି ନା କ'ଣ କହୁଛୁ?
ଠିକ କଥା ଭାଇନା, ଆପଣ ଏଇ କଥା ଅନ୍ୟାୟ ସହିବେନି, ଏ କଥା ଟୋଟାଲ ଆମ ଏରିଆରେ ସମସ୍ତେ ଜାଣିଛନ୍ତି, ଆଉ କାହାକୁ ଜଣେଇବା ଦରକାର ନାହିଁ।
କ'ଣ ହେଇଛି ମ୍ୟାଡ଼ାମ?
ତମେ କ'ଣ ସେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଟାକୁ ପିଟି ଦେଇଛ?
ପିଟିଲି କ'ଣ, ତାକୁ ମାରି ଦେଇଥାନ୍ତି?
କାହିଁକି? ତମେ କିଏ? ମାନେ କ'ଣ ହେଲା?
ଚାରି ଚାରି ଥର ଏମଏଲଏ ମୁଁ, ଦି ଦି ଥର ମନ୍ତ୍ରୀ, ଅବକାରୀ ଡିପାର୍ଟମେଣ୍ଟ ନେଇଛି, ପଞ୍ଚାୟତ ରାଜ, ଗୃହ, ପଶୁପାଳନ, ଲୋକ ସମ୍ପର୍କ, ଗୃହ ବି ନେଇଛି ମୁଁ।
ବିଭା
କ'ଣ ବୋଲି ଭାବିଛନ୍ତି ମତେ?
ତା
ମାନେ ମୁଁ ଏ 5 ବର୍ଷ ଜିତିଲି ନାହିଁ ବୋଲି ତମେ କ'ଣ ମନ ଇଚ୍ଛା କାମ କରିବ?
ଏ ଏଇଟା ତମ ସଭା ସମିତି ଭାବନି, ଏତେ ଉଚ୍ଚ ଆବାଜରେ କଥା କୁହନି, ଏଠି ମାଇକ୍ରୋଫୋନ ଲାଗିନି। ତମେ ଏବେ ଏମଏଲଏ ନାହିଁ କି ମନ୍ତ୍ରୀ ବି ନାହ।
ନା ମାନେ ନାହିଁ, ମାନେ ନାହିଁ, ମାନେ ଆସନ୍ତା ଥରକୁ ମୁଁ ହେବି।
ଏବେ
ମାନେ ଏମଏଲଏ ମନ୍ତ୍ରୀ ମାନେ କ'ଣ ପିଟନ୍ତି ସବୁ?
ନା।
ଆଉ
ଅନ୍ୟାୟ ମୋ ନିର୍ବାଚନ ମଣ୍ଡଳୀରେ ମୁଁ କରେଇ ଦେବି ନାହିଁ। ଯୋଉଟା ଠିକ ସେଇଟା କର। ମୋ ସମୟରେ ମୁଁ ସୁବର୍ଣ୍ଣ କରିଥିଲି ମୋ ଅଞ୍ଚଳକୁ।
ଏତେ ଭଲ ଲୋକ ଥିଲେ ତ ହାରିଲ କ'ଣ ପାଇଁ?
ଟଙ୍କା ପଇସାର ଖେଳ ଚାଲିଲା।
ହଁ,
ନା, ଆକ୍ଚୁଆଲି ମ୍ୟାଡ଼ାମ ମୁଁ ଘଟଣାଟି ବୁଝେଇ ଦେଉଛି। ଭାଇନା ଆମର ଜିତିଥାନ୍ତେ, ମାତ୍ର 8000 ଭୋଟ ପାଇଁ ଭାଇନା 42 ଖଣ୍ଡ ଭୋଟ ପାଇଁ ଭାଇନା ହାରିଗଲେ।
8642।
କାହିଁକି ନା ତା ପୂର୍ବ ଦିନ ରାତିରେ ଯେହେତୁ ପଇସା ପତ୍ର ଖେଳ ହେଇଥିଲା, ଆଉ ଆମେ ସଚୋଟରେ ଅଛୁ, ଆମେ ସଚୋଟ ଲୋକ ଯେହେତୁ ଆମେ ସେ ଖେଳ।
ଚାରିଥର ମୁଁ ଜିତିଛି। ମତେ ଲାଗିଲା ଲୋକ ଭାବିଲେ ଯେ ଦେଖିବା ସବୁଦିନ ତ ଭାତ ଉପମା ଡାଲି ଖାଉଛେ, ଆଜି ଟିକେ ଚୁଡ଼ା ଘଷା ଖାଇବା।
ହଁ ହଁ
କିନ୍ତୁ ମୋ ନିର୍ବାଚନ ମଣ୍ଡଳୀକୁ ମୁଁ ଛାଡ଼ିବିନି। ପ୍ରତିଦିନ ମୋ ଅଞ୍ଚଳ ମୁଁ ବୁଲିବି, ରାସ୍ତା କାମ।
ମତେ ଲାଗୁଛି ଏ ଯୋଉ ଗୁଣ୍ଡାଗର୍ଦି କରିକି ହିଁ ଜିତିଛ, ଆଉ ସେ ହ୍ୟାଙ୍ଗଓଭରଟା ଏବେ ଯାଇନି ଯେ ସେଥିପାଇଁ ପୁଣି ଥରେ ଚଲେଇଛ।
ଶୁଣ, ତମେ ଗୋଟେ ଝିଅ ହିସାବରେ ହବ।
ମତେ ଏତେ କଥା କୁହନି। ତମେ ସେ ବିଡିଓକୁ ଆଣ୍ଠେଇଲ କାହିଁ, ପିଟିଲ କାହିଁ, ତା ମୁହଁରେ କଳା ବୋଳିଛ କାହିଁକି?
ମୁଁ ମୋ ସାଙ୍ଗରେ ଆମର କର୍ମୀ ସବୁ ଥିଲେ, ମାନେ ବିଶ୍ୱାସ କରିବନି, ମୁଁ ସେମାନଙ୍କୁ ମନା କଲି ତାକୁ ଛାଡ଼ି ଦିଅ, ନହେଲେ ମତେ ଲାଗୁ ତାକୁ ମାରି ଦେଇଥାନ୍ତେ, କୁକୁଡ଼ା ଭଳିଆ ତା ବେକକୁ ମୋଡ଼ି ଦେଇଥାନ୍ତେ ଏମାନେ।
ତମକୁ ସେ ଅଧିକାର କିଏ ଦେଲା?
ମ୍ୟାଡ଼ାମ, ମୁଁ କହୁଛି ଶୁଣନ୍ତୁ, ଭାଇନା ସେଦିନ ଯାଇଥିଲେ ପଞ୍ଚୁପୁଲି ଏରିଆ।
ଇଏ ପୁଣି କିଏ?
ଇଏ ଆଜ୍ଞା ମୋ ମିଶ୍ର ବାବୁ, ଇଏ ମୋର ଯେ ମାନେ ରିପ୍ରେଜେଣ୍ଟେଟିଭ, ଏମଏଲଏ ରିପ୍ରେଜେଣ୍ଟେଟିଭ।
ଚେଲା ସବୁ।
ହେଲା କ'ଣ ଆଜ୍ଞା?
ହୁଁ
କ୍ଲବ୍ ଛୁଆମାନେ ଡାକିଥିଲେ, ଖରାବେଳିଆ ଟାଇମ୍ ଭୋଜି ଫୋଜି କରୁଥିଲେ। ହଠାତ୍ ଗୋଟେ ନୂଆ କଂକ୍ରିଟ ରାସ୍ତା ମ୍ୟାଡ଼ାମ କାମ ହେଇଛି। ମୁଁ ସେଠି ପହଞ୍ଚିଗଲି, ମୋତେ ପ୍ରବଳ ପରିଶ୍ରମ। ଆମେ ବହୁତ ଦୂରରୁ 50 କିଲୋମିଟର ପାଖାପାଖି ଯାଇଥିଲୁ।
ହଁ ହଁ,
ହୁଁ
ମୋତେ ପ୍ରବଳ ପରିଶ୍ରମ ଲାଗିଲା। ସେ ନୂଆ କଂକ୍ରିଟ ରାସ୍ତା ଉପରେ ମୁଁ ମୁତି ଦେଇଛି, ଦି ପରସ୍ତା ଖଣ୍ଡେ ମାନେ ପ୍ଲସ୍ତର ଛାଡ଼ିକି ପଳେଇଲା।
ଇଏ ଗୋଟେ କାମ।
ମାନେ ସେଇ ଏରିଆ ଆମେ ମନ୍ଦିର କରିଛୁ, ବୋମା ପକେଇଲେ ଭାଙ୍ଗିବ ନାହିଁ, ମୁଁ ପରିସ୍ରା କରୁ କରୁ ରାସ୍ତା ଭାଙ୍ଗିଯିବ।
ସେଇ ଜାଗାରେ ସେଇଠି ଗୋଟେ ମନ୍ଦିର ପାଚେରୀ କାମ ମୁଁ କରିଥିଲି। ମୁଁ ଥିଲାବେଳେ, ମୋର ଯେତେବେଳେ ଗୃହ ଏବଂ ଗୃହ ଥିଲା ସେତେବେଳେ ମୋର ମାନେ ହୋମ ଡିପାର୍ଟମେଣ୍ଟ ଥିଲା, ତ ସେଇ ଡିପାର୍ଟମେଣ୍ଟ ସେତେବେଳେ ସେଇଠି ମନ୍ଦିର ପାଚେରୀ କରିଦେଲି।
ହଁ
ଏବେ ଇଲେକ୍ସନ ବେଳେ ଆମ ପିଲା ବୋମା ଫିଙ୍ଗିଲେ ଫାଟିଲା ନାହିଁ ସେ କାନ୍ଥ। ତମେ ରାସ୍ତା ଆଜି କରୁଛ, କାଲି ପଳେଇବ। ମତେ ବର୍ତ୍ତମାନ କୁହ, ଲୋକଙ୍କର ପଇସା ସରକାରଙ୍କୁ ତମେ ଦେଇଛ, ରାସ୍ତା କାମଟି କରୁଛ, ତମେ ବିଧାୟକ ଅଛ ବର୍ତ୍ତମାନ, କଣଟେ କରୁଛ?
ହୁଁ ଆଚ୍ଛା
ପିସି ଖାଇ ଦଉଛ ତମେ ଜନସାଧାରଣଙ୍କ ପଇସା, କାମ ଠିକ ହେଇପାରୁନାହିଁ। ମୁଁ କଣ କଲି, ମୁଁ କହିଲି ବିଡିଓକୁ ଫୋନ ଲଗା, ଆମର ସେଇଠି ନାୟକ ଅଛି।
ହୁଁ
ସେଠୁ
ମୃଣାଳ ଆସିଲା, ତୁ ହଁ ନ ମାରିଲା ଯାଏ ରାସ୍ତା ହବ ନାହିଁ, କାରଣ ୱାର୍କ ଅର୍ଡର ତୁ ଦଉ, ଫାଇନାଲ ଦେଖିବୁ ତୁ କାମ ଠିକ ହେଇଛି କି ନାହିଁ।
ହଁ ହୁଁ
କଣଟେ ଦେଖିଥିଲୁ ରାସ୍ତାଟା ଏମିତି ହେଲା। ଗାଁ ଲୋକ ପଳେଇଗଲେ, କହିଲେ ଆମ କାବୁଲି ଏଇନା ଠିକ କହୁଛନ୍ତି, ସେଟା ମୋ ଏରିଆ, ସେଠି ପଶି ପାରିବିନି।
ହୁଁ
ବିଜେଡି ବିଜେପି କଂଗ୍ରେସ ସେଠି ପଶି ପାରିବିନି, ସେଟା କାବୁଲି ଏଇନା ଏରିଆ, ମୋ ଦଳ।
ହୁଁ
ଆମ ପିଲା ଯାକ ଟିକେ ତାତିଗଲେ ଅଧିକା। ମୁଁ ନିଜେ ରହିଛି ନା, ମୁଁ ରହିଲା ମାନେ ମୋ ରହିଲା ମାନେ ଜାଣିଲେ ସରକାରଟା ଆଇନ ନା ତାଙ୍କ ହାତରେ।
ମୁଁ ଥିଲି ନା।
ହୁଁ
ତାପରେ ଏମାନେ ଯେତେବେଳେ ତାକୁ କହିଲେ ଟିକେ ଉଠା ବସା ହ, ସିଏ ମୋତେ ପଚାରିଲା, ସାର୍ ଏମିତି କ'ଣ କହୁଛନ୍ତି?
ହୁଁ
ମୁଁ କହିଲି ଟିକେ ହେଇଯା, ଏ ପିଲା ରାଗିଛନ୍ତି ନା, କାମଟା ଭୁଲ କରୁଛୁ ତୁ, ହେଇଯା।
ହୁଁ
ଯେତେବେଳେ ଗାଁଟା ଯାକ ଲୋକ ସେଇଠି 500 ଲୋକ ଅଛନ୍ତି, ତମେ ମାନିଯିବ ନା ତମେ 500 ଲୋକଙ୍କ ସାଙ୍ଗେ ଚ୍ୟାଲେଞ୍ଜ କଲ?
ହୁଁ
ସେ ଭିତରେ ଇଏ ଯୋଉ ଟୋକା ଥିଲେ ଉଠା ବସା 2-3 ଜଣ ଉଠା ବସା 8 ଥର ଖଣ୍ଡେ ସେ ଉଠା ବସା ହେଇଛି, ମୁଁ କାହିଁ ମନା କରିବି।
ହେଇଛି, ହଁ ହେଇଛି ହେଇଛି।
ତାପରେ ଗୋଇଠାଟି ମାରିଦେଲା, ଯୋଉ ମାରିଲା ସେ 2 4ଟା ଟୋକା ଚଢି ଆସିଲେ। ମୁଁ କିନ୍ତୁ କହିଲି ନା ନା ନା,
ନା ନା,
ମୁଁ ତ ଭାବିଥିଲି ଫାଷ୍ଟ ଛାତି ଗୋଟେ ଗୋଇଠା ପକେଇବି ଛାତି।
ମାର ନାହିଁ, ମାର ନାହିଁ, ଭୁଲ କରିଛି ସମସ୍ତଙ୍କ ଆଗରେ କହିବ। ମୁଁ କହିଲି ମୋବାଇଲରେ ଭିଡ଼ିଓ କର, ଏଟା ଛାଡ଼ିବ, କୁହ ଜଣେ ବିଡ଼ିଓଙ୍କୁ ଆମେ ଏମିତି କଲୁ।
ନିଜେ ରେକର୍ଡିଂ କରିକି ଛାଡ଼ିକି ନିଜେ କହୁଛ ଯେ ମୁଁ ବାଡ଼େଇନି ତାକୁ।
ନା ନା, ମୁଁ ପୁଣି କହିଲି ଆପଣଙ୍କୁ ଆଜ୍ଞା, ସବୁବେଳେ ମନେ କରିବେ ଯେ 1200 ବଢ଼େଇ କୋଣାର୍କ ମନ୍ଦିର ତିଆରି କରିବେ ନା ହବ ଲାଙ୍ଗୁଳା ନରସିଂହ ଦେବର।
ଆର୍ମିରେ ଯେତେବେଳେ ଯାଇକି ଶହୀଦ ହେଇଯାଉଛନ୍ତି, ଯେଉଁମାନେ ଶହୀଦ ହେଉଛନ୍ତି ସେମାନଙ୍କ ବାବଦକୁ ଯାଉନି ବଡ଼ ବଡ଼ କଥା, କିନ୍ତୁ ସବୁବେଳେ ତାଙ୍କ କମାଣ୍ଡର ନାଁରେ ଯିବ। ସୈନ୍ୟ 150 ମରିଗଲେ ବି ଜିତିଲେ ସେନାପତି ଜିତିବ। ତେଣୁ ଇଏ 10 5 ମାରିଦେଲାକୁ ସାଙ୍ଗେ ସାଙ୍ଗେ ରିପୋର୍ଟ ହେଇଗଲା ଯେ ମୁଁ ମାରିଛି। ଆରେ ମୁଁ ମାରିବା, ମୁଁ ମାରିଛି, ମୁଁ ହାତ ବଜେଇ ତମକୁ ପଚାରିଲ ନାୟକକୁ ନିର୍ଦ୍ଦେଶରେ ମାନେ କଣ ମୁଁ ପିଟିଦେଲି, ତ ମତେ ଡାକିକି ପଚାରିବ।
ନାଇଁ, ତମ ନିର୍ଦ୍ଦେଶ ଦେଇଛି ନା, ଡିରେକ୍ସନଟା କାହାର ଥିଲା?
ନା ନା, ଉତ୍ତ୍ୟକ୍ତ ହେଇଯାଉନା ଆମେ।
ଆଉ
ତାପରେ ମତେ ଗୋଟେ କଥା କୁହନ୍ତୁ, ଆକୁ ପିଟିବାଟା ଠିକ ନା ଭୁଲ?
ପିଟିବାଟା ପୁରା ଭୁଲ
ମାନେ ନା
ଅବଭିୟସଲି। ତମ ଭଳିଆ ଲୋକ ଏଠିକି ଆସିଲେ କେମିତି? ପାଠ ସାଠ ପଢୁଛ କି ନାହିଁ?
କିଏ ନା ଶୁଣନ୍ତୁ, ମୁଁ ଯଦି ପାଠଟା ପଢ଼ି ଦେଇଥାନ୍ତି, ମୁଁ ଏଜୁକେସନ୍ ଡିପାର୍ଟମେଣ୍ଟ ମୋତେ ଦି ଥର ଆସିଥିଲା, କିନ୍ତୁ ଯେତେବେଳେ ଜାଣିଗଲି ମୋ ପାଠଟା ନାହିଁ।
ହଁ, ତମେ ପାଠ ନ ପଢିକି ଦି ଦି ଥର ମନ୍ତ୍ରୀ, ବାহ
ହଁ, ଦି ଥର ମନ୍ତ୍ରୀ ନୁହେଁ, 4 ଥର MLA, 2 ଥର ମନ୍ତ୍ରୀ।
ବାह।
କଥାଟା ଶୁଣନ୍ତୁ, ମାନେ ଆମର ମୁଁ ଯେତେବେଳେ ଅଷ୍ଟମ ନବମ ପଢ଼ୁଥିଲି, ଅଷ୍ଟମ ନବମ ପଢ଼ିଲା ବେଳେ ମୋ ଭିତରେ ସେମିତି କିଛି ଲୁକାୟିତ ପ୍ରତିଭା ଥିଲା ଭଳିଆ ମୋତେ ଲାଗିଲାନି ଯେ ମୁଁ ଆଗକୁ ଗଲେ କ'ଣ ଆଲୁଅ କରିପକେଇବି।
ଶୁଣ ଶୁଣ, ଅଷ୍ଟମ ନବମ ଯାଏ ଯାଇଛ ତ?
ନା ନା ନା, ଦଶମ ଯାଏ ପାଠ ସରିଲା ପରେ ଘରେ ମୁଁ ସାନ ପୁଅ, ଆଉ ବାପାଙ୍କର ଅଚଳାଚଳ ସମ୍ପତ୍ତି, ଆଉ ତେଣୁ ଖାତିର ଦେଖି ମୁଁ ଆସି ଛକ ବଜାରରେ ଯେଉଁ ବୁଲାବୁଲି କଲି, ମୁଁ ଦେଖିଲି ଭଲରେ ମନ୍ଦରେ ମୋତେ ଟିକେ ସମସ୍ତେ ପଚାରିଲେ। କାହିଁକି କହିଲେ, ମୋ ବାପାଙ୍କର ବହୁତ ସ୍ୱାଧୀନତା ସଂଗ୍ରାମୀ, ମୋ ଜେଜ ଥିଲେ, ମୋ ଜେଜ ସ୍ୱାଧୀନତା ସଂଗ୍ରାମୀ ହେଲା କି, ଏବେ ମଲେ 107 ବର୍ଷ ନା 8 ବର୍ଷରେ ଏବେ ସେ ମଲେ।
ତମ ଭିତରେ ଲିଡରସିପ୍ କ୍ୟାରେକ୍ଟର ଦେଖିଦେଲେ। ଆଚ୍ଛା,
ତ ଆମ ଘରେ ଗୋଟେ ଖାତିର ପୁରା, ମୋ ବାପା ବି ଚେଷ୍ଟା କରିଥିଲେ, ସରପଞ୍ଚ ଫରପଞ୍ଚ ହେଇଥିଲେ। ତେଣୁ ମୁଁ ମୋତେ ଯେତେବେଳେ ଯୁବପିଢ଼ି ନୂଆ ନୂଆ ପଶିଲେ, ତା ମୁଁ ଦେଖିଲି ଯେ ଟୋକା 10 ଜଣ ମୋତେ ସବୁ ଆଗକୁ ରଖିଲେ। ତାପରେ ସେ ଜାତକରେ ପରା ରାଜନୀତି ଟାଣିବ।
ଆଚ୍ଛା,
ହଁ, ତାପରେ ଏମିତି ହଉ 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 ହଠାତ୍ ସମିତି ସଭ୍ୟ ପାଇଁ ମୁଁ ଥରେ ମୋ ସାଙ୍ଗମାନେ ଗୋଟେ ଉସ୍କେଇଲେ, ମୁଁ ଦେଇଦେଲି ଆଉ ଜିତିଗଲି।
ହୁଁ ହୁଁ ହୁଁ
ଆଉ ସମିତି ସଭ୍ୟ ମୋତେ ସାଙ୍ଗମାନେ କହିଲେ, ତୁ ଯଦି ବ୍ଲକ ଚେୟାରମ୍ୟାନ୍ ହେବୁନି, ବ୍ଲକ ଅଧ୍ୟକ୍ଷ ହେବୁନି, ତାହେଲେ ହେବ କିଏ?
ହୁଁ
ମୁଁ କହିଲି କ'ଣ ଘଟଣା? ନା ଆମ ପଟକୁ ଅଛନ୍ତି 6, ତା ପଟକୁ ଅଛନ୍ତି 14 ଜଣ। ମୁଁ 14 ଜଣରୁ ତାହେଲେ କେତେ ଖଣ୍ଡେ ନେଇ ଆସିଲେ ଆମକୁ ହେବ?
ହୁଁ
ନା 10 11 ହେଇଗଲେ ଆମର ଚଳିଯିବ। ଆଉ ମୁଁ କହିଲି 6 ଅଛନ୍ତି ଆଉ 5 ଦରକାର, କ'ଣ କରିହେବ? ଜଣେ କହିଲା 2 ଜଣ ଅଛନ୍ତି, ପଇସା ପତ୍ର ଜଣେ କହୁଛି 7 ଲକ୍ଷ ନେବ, ଜଣେ କହୁଛି 9 ଲକ୍ଷ ନେବ, ଆମ ପାଖକୁ ପଳେଇ ଆସିବ। ବାବାଙ୍କୁ କହିଲି, ବାବା କହିଲେ ନେଇଯା। 2 ମାଣେ ଜମି ବିକି ଦେଇ ତାଙ୍କୁ ଦେଇଦେଲି। ଆଉ 3ଟା ମାନିଲେନି। ଆଉ ମୁଁ କ'ଣ କଲି ନା ସେଇ 3ଟାକୁ ଗୋଡ଼ ହାତ ଭାଙ୍ଗିଦେଲି ପିଟିକି ପିଲା ଲଗେଇକି।
ଆଚ୍ଛା, ସେଇଠୁ ଆରମ୍ଭ ହେଲା ଗୁଣ୍ଡାଗର୍ଦି।
ହଁ, ଗୋଟେ ଏପର୍ଯ୍ୟନ୍ତ କୋମାରେ ଅଛି, ଏପର୍ଯ୍ୟନ୍ତ ତା ସେ ଲାଇନ୍ ଚାଲିଛି, କେବେ ଫେରିବ ମୁଁ ଜାଣିନାହିଁ। ତେଣୁ ସେ ଆଉ 3ଟା ଭୋଟ ଦେଲେ ନାହିଁ। ମୁଁ ପଞ୍ଚାୟତ ସମିତି ଆମର ହେଇଗଲି କ'ଣ ବ୍ଲକ ଅଧ୍ୟକ୍ଷ।
ହୁଁ
ବ୍ଲକ ଅଧ୍ୟକ୍ଷ ହେଲା ପରେ ମୁଁ କହିଲି ନା, ତା ପରଟା ଯେମିତି MLA ଫେମଏଲ୍ ଆଡ଼କୁ ଚେଷ୍ଟା କରିବା କହି MLA ଠିଆ ହେଲି। ମୁଁ ଦେଖିଲି ନା ଇଏ କିଛି ଜାଗା ଅଛି ସେଠି ଭଲରେ କିଛି ହେବ ନାହିଁ। ଏଇଠି ଲୋକଙ୍କୁ ଆପଣଙ୍କ ଭଳିଆ ଲୋକ ଆଦର୍ଶ ନୀତିବାନ, ଏରେ ମୋତେ ତ ତମେ ଆଣ୍ଡାର ମେଟ୍ରିକ କରୁଛ, ମୁଁ ଶିକ୍ଷିତ କାମ କେମିତି କରିବି ବୋଲି ତମେ ଆଶା କରୁଛ? ମୋ ନାଗି ତମେ କ୍ରାଇଟେରିଆ ରଖିନ ଯେ ମୋର ପାଠପଢ଼ା କେତେ ହେବ।
ହୁଁ ହୁଁ
ତାପରେ ମୁଁ ଆସିକି MLA ଜିତିଗଲି। ଯେମିତି MLA ଜିତିଗଲି, ତାପରେ ସେଇ ଯେଉଁ ଖେଳ, ଆଉ ଥରେ ଜିତିବା ମୁହଁ ଲାଗିଯାଇଛି, ଲୋକ ଲାଗିଯାଇଛି, ତାପର ଥରକୁ ମୋ ନାଁରେ ଆଲୋଚନା ହେଲା, ଇଏ ଭଲ ନୁହଁ, କାମ କରୁନି। ମୁଁ କହିଲି ଥରେ ଯିଏ ଖାଇବା ଚାଲ ଖାଇଲା ପିଇବା ରଙ୍କ ମୋ ମୁହଁ ତାର ଲାଗିଲାଣି, ଛାଡ଼ିବେନି।
ହୁଁ ହୁଁ
ତାପରେ ସେତେବେଳେ EVM ଆସିନଥିଲା, ଏବେ ଯେଉଁ ଯନ୍ତ୍ର କହୁଛି ସେତେବେଳେ ନାହିଁ। ଯେତେବେଳେ କାଗଜ ଲଣ୍ଠନ ମାର ଛାଡ଼, ଟୋଟାଲି ପିଲା ମୋର ଯିବେ, ସବୁ ବୁଥ ମୋର।
ହୁଁ
ଏମିତି କେମିତି, ଏମିତି କେମିତି?
ହଁ, ପ୍ରିଜାଇଡ଼ିଂ ଅଫିସର କାନ୍ଧରେ ବନ୍ଧୁକ ଲଗେଇଦେବେ। ବୋମା ଗୋଟେ ଜଣେ ଆମର ଅଛି, ମୋ ଟେରୁ ଗୋଟେ ଅଛି, ଆଖିଟି ଟେରା, ସେ ସେଇ ସମୟରେ ଯୋଉଠି ବୁଥ ପିଣ୍ଡାରେ ବସିକି ବମ୍ ବାନ୍ଧିବ। ସେ ଗୋଟେ ବମ୍ କ'ଣ ଶିଖିଛି, ଏଠିକି ଏଠି ପଥର 2 4ଟା ପକେଇକି ବାରୁଦ ମେଞ୍ଚେ ପକେଇ ଦେଇ ବାନ୍ଧିଦେବ, ଟୋଟାଲି ଏଇଟା ଉଡ଼େଇଦେବ, ଟୋଟାଲି ତମର ଉଡ଼େଇବ।
ହୁଁ ଆଚ୍ଛା, ବମ୍ ଫ୍ୟାକ୍ଟ୍ରି କରୁଛ କି ତମେ?
କ'ଣ ସେ ତା ହାତ ସେମିତି ଆଉ ଏବେ ଆଉ ବାନ୍ଧି ପାରୁନି, ତାର ବାନ୍ଧୁ ବାନ୍ଧୁ ଫାଟିଗଲା, ଏ କାନି ଆଙ୍ଗୁଳିଟା ଆଉ ନାହିଁ।
ହଁ,
ସେ କହୁଛି ବାନ୍ଧି ହଉନି ତ, ଏଇ 2ଟା ଆଙ୍ଗୁଳି ସେ ବାନ୍ଧୁ ନାହିଁ ଆଉ। ତ ଏମିତିଆ କରିକି ସେକେଣ୍ଡ ଥରଟା ମୋତେ ଜିତିବ।
ସେ ଏରିଆରେ ମାନେ କ'ଣ ପୋଲିସ କହୁଛନ୍ତି ଧରିନି ଯୋଉ ବମ୍ ଫୋପାଡୁଛ
ପୋଲିସ କିଏ?
ତମେ ମୋ ଜୀବନରେ ପ୍ରଥମ ଥର ରାଣ ଝିଅ, ତମେ ମୋର ଝିଅ ବୟସର, ତମେ ଗୋଟେ ଡାକିକି ମୋତେ ଗୋଟେ ଅସମ୍ମାନ କରିଦେଲ।
ମାନେ?
ନହେଲେ ପୁଲିସ ଗୁଡ଼ା ମୋ ଘରକୁ ଜାଣିନା, ଆଉ ମୋ କ୍ୱାର୍ଟରକୁ ଦାଇ ନେଇ ତମର ଆଣ୍ଠୁ ଛେଡ଼ି ଯାଇଥିବ।
ଆଉ ତମେ ସେଇଭଳିଆ ପୋଲିସ ହାବୁଡ଼ରେ ପଡ଼ିନ ନା?
ନା ନା, ସେଇଆ ନୁହେଁ ଭାଗ୍ୟ।
ମୋତେ ବି ଲାଗୁନି ଏ ସମ୍ମାନ ମାଗି, ମାନେ ସମ୍ମାନ ପାଇଲା ଭଳିଆ ଯୋଗ୍ୟ ଆଙ୍କର ଅଛି ବୋଲି।
ହଁ, ତମେ ବି କଥାବାର୍ତ୍ତା କରିବ, ମାନେ ଆମ ଲେବୁଲର କଥା, ତମେ ବି କଥାବାର୍ତ୍ତା ହବ।
ନା, ମୋତେ ଲାଗୁଛି, ମୁଁ କହୁନି ସେ କଥା। ଆପଣ ବମ୍ ଫମ୍ ପକଉଛ
ତମେ କ'ଣ କାହା ଘରେ କଥାବାର୍ତ୍ତା ଜାଣିଛ? ତମେ
ଆପଣ ଠିଆ ହଉନାହାନ୍ତି,
ମାନୁଛି,
ଲୋକରା କ'ଣ ଶୁଣୁଛୁ ବେ ତୁ? ଇଏ କଥାବାର୍ତ୍ତା କରିବ ମୋ ସାଙ୍ଗରେ?
ଆପଣ ଠିଆ ହଉନାହାନ୍ତି, ଠିଆ ହଉନାହାନ୍ତି, ଆପଣ କଥା ହଉଛି, ମୋର ଚଢିବି
ଏଇ ଏଇ, ମୋ ଥାନାରେ ପାର୍ଟି ପୁରା ଚୁପ୍ କରି କଥା।
ଦେଖୁଛନ୍ତି, ସେ ଗୋଟେ ଏକ୍ସ ମିନିଷ୍ଟର।
ଆଉ ଥାନାରେ କେତେ ସମୟ ତମେ, କେତେ ସମୟ ତା ଘରକୁ ଯିବନି ତମେ?
ହଁ,
ଆମ ଛକ କତି ଗଲେ ଏଥର
ମାନେ ଘରକୁ ଗଲେ ମାରଧର କରିବେ ନା କ'ଣ?
କଣ କଣ
ତମ ଡ୍ୟୁଟି
ଏଇ ଚୁପ୍।
ଚୁପ୍ ହେଇ ରୁହ, ଚୁପ୍ ହେଇ ରୁହ।
ଭାଇନା କୁହନ୍ତୁ।
ତାପରେ ମୁଁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଜିତି ଚାଲିଲି। ଏଇଥର କ'ଣ ଟିକେ ହେଲା, ଏଥର ଟିକେ ଅଧିକା ମାନେ କରିହେଲାନି କିଛି।
କ'ଣ କରିହେଲାନି?
ନା ସାର୍, ବହୁତ ପଇସା ଏ ତ ମୋର କ'ଣ କି ପାଞ୍ଚ ଆମର ଯାହା ଥିଲା ଆମେ ଗୋଟେ କ'ଣ ଆଣୁଥିଲେ ସେଇଠି ଲଗାଉଥିଲେ, ଆଉ କ'ଣ ଘର ସମ୍ପତ୍ତି ବିକ୍ରି କରିବ କି?
ହୁଁ
ତ ଯେତିକି ଯାହା ଷ୍ଟକ୍ ଷ୍ଟାକ୍ ଥିଲା ସିଏ ସବୁ ସରି ଗଲା।
ହୁଁ
ତେଣୁ ଏଇଥର ମୁଁ ଆଉ ବେଶୀ ଖର୍ଚ୍ଚ କରିପାରିଲି ନାହିଁ। ତେଣୁ ପୁଣି ବର୍ତ୍ତମାନ ଦେଖୁଛି।
ସେଥିପାଇଁ ଜିତିଲନି, ସେଥିପାଇଁ ଜିତିଲନି।
ହେଁ ହଁ, ପଇସାଟା ପରା
ତମେ ଯୋଉ ଏଇ ରାଜନୀତି ଏବେ ଚଲେଇଛ, ମାନେ ଲୋକଙ୍କୁ ବଞ୍ଚେଇବା ପାଇଁ, ଲୋକଙ୍କୁ ସୁରକ୍ଷା ପାଇଁ ନା ଲୋକଙ୍କୁ ତଣ୍ଟି ଚିପିକି ମାରିବା ପାଇଁ? ମାନେ ମକସଦଟା କ'ଣ?
ମକସଦ ଆଜ୍ଞା କ'ଣ କରୁ କରୁ ଗୋଟେ ତ ଭଗବାନ ଆଣିକି ମୋତେ ଏଇଠି ପହଞ୍ଚେଇଦେବେ, ମୋର କିଛି ମକସଦ ନାହିଁ। ମୁଁ ଦେଖିଲି ଆଜ୍ଞା, ସବୁଠାରୁ ପାୱାର ଅଛି, ପ୍ରେଷ୍ଟିଜ ଅଛି। ଥରେ ଯଦି ତମେ MLA ହେଇକି ଜିତି ଯାଉଛ, ଜୀବନ ଯାକ ତମେ ପଇସା ପାଇବ। ଥରେ MLA MP ହେଇକି ଯେତିକି ଇନକମ୍ କରିଦେବ ତମେ, ମୋତେ ଲାଗୁଛି ତମେ 14 ପୁରୁଷ ଖାଇବେ। ଆଉ ମନ୍ତ୍ରୀ ଫନ୍ତ୍ରୀ ଯଦି ହେଇଗଲ ତ କ'ଣ କଥା। ଆଉ ମୁଁ 2 3ଟା ଫ୍ୟାକ୍ଟ୍ରି କରିଦେଇନି ମୋର।
ତମେ କାହିଁ ତାହେଲେ ଏଇ ଯୋଉ ଷ୍ଟେଜ୍ ଫେଜ୍ରେ ସବୁ ଭାଷଣ ଦଉଛ ବଢ଼ିଆ କରି, ଆମେ ଲୋକଙ୍କ ପାଇଁ ବଞ୍ଚିଛୁ, ଲୋକଙ୍କ ସୁରକ୍ଷା ପାଇଁ ଆସିଛୁ, ତ ସେଗୁଡ଼ା କିଛି କରୁନି, ତା ଜଷ୍ଟ ଓଲଟା ତମମାନେ।
ବଜାରକୁ ସତ ଆଉ ମିଛ ଯଦି 2 ଜଣ ବିକ୍ରି ହେବା ଲାଗି ଆସିବେ, ମିଛ ଟୋଟାଲ ସକାଳ 8ଟା ସୁଦ୍ଧା ତାର ପ୍ୟାକଅପ୍ ହେଇଯିବ, କିନ୍ତୁ ସତ ସନ୍ଧ୍ୟା ଯାଇ ବସିଥିବ।
ସେଟା ତମେ ତମ ଥିଙ୍କିଂ ଖାଲି କୁହ, ସବୁ ଲୋକଙ୍କୁ ଏତେ ଯୋଡ଼ନି।
ଗୋଟେ ଲୋକ ଦୀର୍ଘ ଦିନ ଧରିକି ସେ ଏରିଆରେ ପ୍ରବଳ କାମ କରିଥିବ, ଲୋକ ତାକୁ ଭଲ ପାଉଥିବେ, ଶ୍ରଦ୍ଧା କରୁଥିବେ, କିନ୍ତୁ ଇଲେକ୍ସନ 2 ଦିନ ଭିତରେ ଏମିତି ଖେଳ ହବ, ଟୋଟାଲି ସିଏ ହଟିଯିବ, ଅଲଗା ଲୋକଟେ ପଳେଇ ଆସିବ। ତା ପରଦିନ ପୁଣି ପଇସା ଖାଇକି ହଜମ କରିକି ଜାଡ଼ା ଯାଇ ସାରିଲା ପରେ ଲୋକ କହିବେ ବଡ଼ ଭୁଲଟେ କରିଦେଲୁ, କିନ୍ତୁ ସେତେବେଳକୁ 5 ବର୍ଷ ନେଇକି ସେମାନେ ନାମ ନେଇଗଲେ।
ଏବେ ତ ତମେ କହୁଛ ଯେ କେହି କିଛି କରିନାହାନ୍ତି। ତମେ ଯେତେବେଳେ MLA ଥିଲ, ତମ ନିର୍ବାଚନ ମଣ୍ଡଳୀ ତମେ କ'ଣ କ'ଣ କରିଛ କହିଲ?
କ'ଣ କ'ଣ କରିଛି ମୁଁ ଆମ ଏରିଆରେ ବିଶ୍ୱାସ କରିବେନି, 3ଟା ଫ୍ୟାକ୍ଟ୍ରି ମୋର ହେଲା କି।
ହଁ
ଗୋଟେ ବିୟର ଫ୍ୟାକ୍ଟ୍ରି ଦେଖିବେ, ତ୍ରିପାଠୀ ବିୟର ମୋର ଗୋଟେ। ତାପରେ 3ଟା ଗ୍ୟାସ୍ ଏଜେନ୍ସି ମୋ ନିର୍ବାଚନ ମଣ୍ଡଳୀରେ ମୁଁ ନେଇଯାଇଛି।
ହୁଁ
ତାପରେ ଘର 3 ମହଲା କଲି, କାର 4-6ଟା କିଣିଲି, ପୁଅକୁ ଝିଅକୁ ବର୍ତ୍ତମାନ ଆମେରିକାରେ ପାଠ ପଢ଼ଉଛି।
ହୁଁ ହୁଁ ହୁଁ
ଆଉ ଏ ବହୁତ ଜିନିଷ କରିଛି ମୁଁ।
ଆରେ ହେଇ, ମୁଁ ତମର ପଚାରିଲି, ଲୋକଙ୍କର କ'ଣ କରିଛ?
ଆଉ ଓ ଲୋକଙ୍କ ପାଇଁ ମୁଁ 22-25 ଖଣ୍ଡେ ଇଏ ଯେଉଁ ଶିଳା ସ୍ଥାପନ କରିଦେଇଛି। କ'ଣ ଏଇ ଯେଉଁ
ଶିଳା
ଶିଳାନ୍ୟାସ, ଶିଳାନ୍ୟାସ।
ଶିଳାନ୍ୟାସ, ମାନେ ଏଇଠି ଏଇଗୁଡ଼ା ହବ।
ସେଥିରେ କ'ଣ ହବ ତାଙ୍କର? କି ଉଖାଡ଼ି ହେଇଯିବ ତାଙ୍କର?
ମାନେ କଲେଜ 3ଟା ଅଛି, ମେଡ଼ିକାଲ କଲେଜ ଗୋଟେ କରିଛି, ତାପରେ କେନାଲ କରିଛି, ନଦୀର 3ଟା ବ୍ରିଜ ଶିଳାନ୍ୟାସ କରିଦିଆହେଇଛି।
ହଁ ହୁଁ
ମୁଁ ଏଇଥର କରିଥାନ୍ତି, ଏଇଥର ଦେଲେନି ଭୋଟଟା। ଆଉ
ମାନେ ଏଇସବୁ ହବ ବୋଲି ଲୋକମାନଙ୍କୁ ଜଣେଇ ଦେଇଛ, ମାନେ ନ ହେବା ପର୍ଯ୍ୟନ୍ତ ମୋତେ ଭୋଟ ଦିଅ, ଆଉ କ'ଣ
ଏଗୁଡ଼ା ପୋତି ଦିଆହେଇଛି। ଏଇଥର ମୁଁ ଏଗୁଡ଼ା କରିଥାନ୍ତି।
ମାନେ ଶିଳାନ୍ୟାସ ହେଇଛି।
ନ ହେବା ପର୍ଯ୍ୟନ୍ତ ମୋତେ ଭୋଟ ଦିଅ ମ୍ୟାଡ଼ାମ।
ତମେ 5 ବର୍ଷ ବ୍ଲକ ଅଧ୍ୟକ୍ଷ ଥିଲ, ଆଉ
ହଁ, 5 ବର୍ଷ ଆଉ 25 ବର୍ଷ ମୋ ରାଜନୀତି ହେଇଗଲା, 5 ବର୍ଷ ବ୍ଲକ ଅଧ୍ୟକ୍ଷ, 4 ଥର MLA। ଆଉ
ହଁ, ସେ 25 ବର୍ଷ ବିଷୟରେ କିଛି ଉଖାଡ଼ି ପାରିଲନି, ଏବେ କ'ଣ ଉଖାଡ଼ିଥାନ୍ତ?
ଏଇ ମାନେ ଏଇ ଯୋଉ ଶିଳାନ୍ୟାସ ତ ଶୁଣ, ସେ କଥା
ହୁଁ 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 ଶିଳାନ୍ୟାସ
ମାନେ ଖୁଣ୍ଟଟା ପୋତି ଦେଇଛ ଆଉ।
ଶୁଣ, ଏଇଟା କାହାକୁ କହିବନି ଦିଦି, ଏଇଟା ସତ କଥାଟା କ'ଣ। ଧର ତମେ ଗୋଟେ ଦୋକାନ କରୁଛ, ମୁଁ ଆସିକି ବାକି ଖାଉଛି, ଚାଲିଛି ଦିଆ ନିଆ ଚାଲିଛି, ଅମୁକେ ଚମକେ ସମକେ ଚାଲିଛି। 5 ଟଙ୍କା ଖଣ୍ଡେ ବାକି ମୁଁ ରଖିବି ତମ ପାଖରେ ପରମାନେଣ୍ଟ।
କାହିଁକି?
କାହିଁକି କହିଲ? ମୁଁ ଯଦି ସବୁ ଦେଇଦେବି ସମ୍ପର୍କ କଟିଯିବ।
ମାନେ
ତା ଦ୍ୱାରା ତମେ ଭାବୁଥିବ ଇଏ ମୋତେ ଦେବ, ମୁଁ ସେଇ ହିସାବରେ ନେଉଥିବି, ଗୋଟେ ପେଣ୍ଡିଂ ରହିବ। ତ ଏଇ ଯେଉଁ 22ଟା ଶିଳାନ୍ୟାସ ସେଗୁଡ଼ା ଯଦି କରିଦେବି, ଲୋକ କହିବେ ତ କରିଦେଲା,
ଆଚ୍ଛା ଆଚ୍ଛା, ତାହେଲେ ଭୋଟ ଦେବେନି?
ଭୋଟ ଦେବିନି ନା। ଏଇଟା ଏଇଥର ଜିତିଲେ ହବ।
ହୁଁ
ଏଇ ଯେଉଁ କରି କରି 22 ଖଣ୍ଡେ ମୁଁ ପୋତି ସାରିଲିଣି।
ସବୁ ବର୍ଷ ସବୁ ଥରକ ସେୟା କୁହାହଉଛି।
ସେଇ ଭିତରୁ 4ଟା ଲୋକ ନେଇକି ତାଙ୍କ ଦୁଆର ମୁହଁରେ ପାଚେରୀ ପାଇଁ ଯେଉଁ ପାଉଚ କଲେଣି।
ହୁଁ
ହଁ,
ଆଉ ଆମ ଯୋଉ ମଦନପୁର ରାସ୍ତାଟା ଭାଇନା, ସେଇ ଯୋଉ ରାସ୍ତାରେ ଆମର ଅଧା ରାସ୍ତା ତିଆରି ହେଇଛି,
ହୁଁ ହୁଁ
ହୁଁ
ନା ସେଇଟା ମୁଁ କହିବି, ସେଇଟା କଥା କହିବି।
ମାନେ ଆଉ ଅଧା। ହଁ, କହୁନାହାନ୍ତି, କହୁନାହାନ୍ତି।
ସେ କ'ଣ ହେଇଛି, ମୁଁ ଯେତେବେଳେ ରାଜନୀତିକି ପ୍ରଥମେ ଆସିଲି, ମୋର ଗୋଟେ ସାଙ୍ଗ ଥିଲା, ତା ନାଁ ହେଉଛି ସନାତନ ରାଉତ।
ହୁଁ ହୁଁ
ହୁଁ
ସନା
ଏକା ସାଙ୍ଗରେ ମୁଁ ଠିଆ ହେଲି ଇଲେକ୍ସନ, ସିଏ ଠିଆ ହେଲା, ସିଏ ତା ଏରିଆର ବ୍ଲକ ଅଧ୍ୟକ୍ଷ ହେଲା, ମୁଁ ମୋ ଏରିଆର ବ୍ଲକ ଅଧ୍ୟକ୍ଷ ହେଲି। ସିଏ 4 ଥର MLA ହେଲା, ମୁଁ 4 ଥର MLA ହେଲି।
ହୁଁ ହୁଁ
ତ ପ୍ରଥମ ଥର ଯେଉଁଥର ସେ ବ୍ଲକ ଅଧ୍ୟକ୍ଷ ହେଲା, ମୁଁ ବି ହେଇଛି।
ହୁଁ
ମୁଁ 5 ବର୍ଷ ପରେ ଦିନେ ତା ଘରକୁ ଗଲି। ମୁଁ କହିଲି କ'ଣ ଦେଖିବା ସିଏ କରିଛି, ସମସ୍ତେ ତ ପଇସା ମାରିଚାଟି ଖାଆନ୍ତି, ଇଏ ଦେଖିବା।
ହୁଁ
ଇରେ ଭାଇ, ଗଲା ବେଳକୁ ତାର 6 ମହଲା ବିଲ୍ଡିଂ, 2ଟା ହଁ ଆପାର୍ଟମେଣ୍ଟ ଭଳିଆ କରିକି ଲୋକଙ୍କୁ ବେପାର କରିଦେଇଛି, 4 6ଟା ଖଣ୍ଡେ ଗାଡ଼ି, 14 ଚାକର ତା ଘରେ।
ହୁଁ ତ ତମେ ସେଇଠୁ ଇନ୍ସପାୟାର ହେଇଗଲ।
ମୁଁ ତାକୁ ପଚାରିଲି, ମୁଁ କ'ଣ ଏଇଟା କ'ଣ କରିଦେଲୁ କହ? ମୁଁ ସେ ଏଜବେଷ୍ଟର ରାଜ ଯାଇ ଅଛି, ଏତେ ମୁଁ ଜାଣିନାହିଁ, ସେତେବେଳୁ ନୂଆ ନୂଆ, ମୁଁ ଖାଲି ପଶିଗଲି ନା, ମୁଁ ଆଉ ବାଟ ଜାଣିଛି।
ହୁଁ ହୁଁ ହୁଁ
ତାପରେ ସେ କହିଲା ତୁ ଶନିବାର ଦିନ ସକାଳେ ଆ, ମୁଁ ତୋତେ କହିବି। ମୁଁ ଶନିବାର ଦିନ ସକାଳେ ଗଲି, ଗଲା ତାର ଗୋଟେ ଘର କବାଟ ଖୋଲିଦେଲା, କହିଲା ସେଠି କ'ଣ ଦେଖୁଛୁ ଦେଖ। ମୁଁ ଦେଖିଲା ଗୋଟେ ବ୍ରିଜଟା ଅଧା ହେଇଛି, ମାନେ ନଦୀଟା ଏତିକି ଏତିକି ନଈ ଏତିକି ଯାଇ ହେଇଛି, ଏଇଠୁ ଏଗୁଡ଼ା କିଛି ହେଇନାହିଁ।
ହୁଁ ହୁଁ
ହଁ,
ମୁଁ କହିଲି ଗୋଟେ ବ୍ରିଜଟେ ଅଧା ହେଇଛି। ମୁଁ କହିଲି ଆଉ ଅଧା କାହିଁ ହେଇନି କିରେ? କହିଲା ସେ ଅଧାଟା ମୁଁ ଖାଇଦେଇଛି, ନେକ୍ସଟ 5 ବର୍ଷ କଲେ ପୁରେଇବି, ତା ଦ୍ୱାରା ମୋତେ କଣ୍ଟିନ୍ୟୁଟି ଲଢ଼ା ଆଗକୁ।
ଖାଇ ଦେଇଛି। ଆଚ୍ଛା।
ହୁଁ ହୁଁ ହୁଁ
ମୁଁ କହିଲି ବଢ଼ିଆ। 5 ବର୍ଷ ପରେ କ'ଣ ଶିଖେଇଥିଲି କ'ଣ କଲା କହିକି ମୁଁ ଫାଷ୍ଟ ଥର MLA, ସିଏ ମୋ ଘରକୁ ପଳେଇଛି। ସେ 6 ମହଲା, ମୋର 12 ମହଲା ଘର, ବୁଝିପାରୁଛନ୍ତି, କଟକ ଭୁବନେଶ୍ୱର ରୋଡ଼ରେ।
ବାପରେ। ହୁଁ ହୁଁ ହୁଁ
ତାର 14 ଚାକର, ମୁଁ ରାଗିକି 28 ଚାକର ମୋ ଘରେ ରଖିଛି।
ବାପ।
ସିଏ ଆସିକି ପହଞ୍ଚିଲା, କହିଲା ବେ ତୁ କ'ଣ ମୋତେ ଡେଇଁକି ପଳେଇଲୁ, ତୁ କ'ଣ କଲୁ କି?
ହୁଁ
ମୁଁ ଶନିବାର ସକାଳେ ଆଇଲା, ଖୋଲିଦେଲି କବାଟ, ମୁଁ ଦେଖ।
ହୁଁ
କହିଲା କ'ଣ ଦେଖୁଛୁ? କିଛି ନାହିଁ। ମୁଁ କହିଲି ବ୍ରିଜଟା ତ ଦେଖାଉନି। କହିଲା କାହିଁ ଟୋଟାଲ ତ ବ୍ରିଜ୍ ନାହିଁ। ମୁଁ ଟୋଟାଲଟା ଖାଇ ଦେଇଛି। ବୁଝିପାରିଲେ ନା ନାହିଁ? ଗୁରୁ ଯେମିତି ସେ ମୁଁ ଦେଖିଲି ଆଉ ସିଷ୍ଟମ ଏମିତି ଆଉ।
ବଢ଼ିଆ। ଆଉ ଗୁରୁଠୁ ଚେଲା ପୁରା ବଳେଇ ଗଲେ। ଆଉ ହଁ, ମୁଁ କ'ଣ ତ ପିଲାମାନଙ୍କୁ ଯୋଉଠି ତମେ ତ ଏବେ MLA ନାହଁ କି ମନ୍ତ୍ରୀ
ହଁ,
ଏଇ ଶୁଣୁନାହାନ୍ତି।
ବି ନାହଁ।
ଚଳିବେ କେମିତି ସେମାନେ, ଯାହାହେଲେ MLA ପିଲା ନା।
ହଁ, ସେଇଆକୁ ଦେଖି ମୁଁ ବି ଇନ୍ସପାୟାର।
ହଁ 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 ହଁ
ହଁ,
ଭାଇନା, ଯୋଉ ଲାଟିନ୍ ଯୋଉ ଆସିଥିଲା କାମ ହବ ପାଇଁ
ସେଇଗୁଡ଼ା ଛୋଟ ଛୋଟ କାମ ଗୁଡ଼ା ସେମାନେ ବର୍ତ୍ତମାନ କରୁଛନ୍ତି।
ଭାଇନା ଯୋଉ ଲାଟିନ୍ ଦେଇଥିଲେ, ମୁଁ ତା ଦେହରୁ 1200 ଲାଟିନ୍ ଖାଇଦେଲି, ଆଉ ଗୋବର ଖତ ଦିଟା, ମାନେ ଗୋବର ଖାତ ଯୋଉ ଆମର ହେଇଛି ସେଇ ଦିଟା ଛାତ ପକେଇ ଫଟୋ ଉଠେଇ 1200 ଲାଟିନ୍ ଖାଇ ଦେଇଛି।
ବା।
ନା ନା, ସିଏ ସେମିତି ଆଜ୍ଞା
ତ ଭାଇନା ଗଲା ପରେ ତତେ ହିଁ ବାନ୍ଧିକି
ନା ନା, ଶୁଣୁନା।
ମ୍ୟାଡ଼ାମ, ସେ ଦାୟିତ୍ୱଟା ମୋତେ ଦିଅନ୍ତୁ।
ମୋର ଦି ଛେକା ଜିତି ସାରିଲା ପରେ ଇଏ ଦିଟା ମୋ ଆବଡ଼ରେ ପଡ଼ିଛନ୍ତି। ଇଏ ଥରେ ମୋର ମନ୍ତ୍ରୀ ଦେଖିଛନ୍ତି, ଥରେ MLA ଦେଖିଛନ୍ତି, କିନ୍ତୁ ସେଇ ଦିନ ଭିତରେ ଇଏ ମୋ ରିପ୍ରେଜେଣ୍ଟେଟିଭ ହେଇଯାଇଛି, ଇଏ ପୁରା ମୋ ସାଙ୍ଗରେ ସବୁବେଳେ ରହୁଛି। ମାନେ ସମସ୍ତେ ଦୁନିଆ ମତେ ମଲା ବେଳେ ବି ଏମାନେ କହିଛନ୍ତି ମୋ ସାଙ୍ଗରେ ଯିବେ।
ଆଚ୍ଛା।
ହଁ, ମୋ ସାଙ୍ଗରେ ଆମେ ମରିବୁ, ସତୀଦାହ ପ୍ରଥା ଭଳିଆ ମୋ ଜୁଇରେ ଏଇ ଦି ଜଣ କହିଛନ୍ତି ଆତ୍ମ ବିସର୍ଜନ।
ଚାଲ, ତମେ ବକବାସ ଶୁଣିବାକୁ
ଟୁୱାର୍ଡସ୍ ମଶାଣି, ଟୁୱାର୍ଡସ୍ ମଶାଣି।
ଶୁଣନ୍ତୁ, ସେ ଫାଷ୍ଟ 10 ବର୍ଷ ମୋ ଭିତରେ ବୁଲିବା ଭିତରେ ଏମାନେ ସବୁ ଜାଣି ଯାଇଛନ୍ତି କିଏ କୋଉ ଡିପାର୍ଟମେଣ୍ଟ, କିଏ କ'ଣ ସବୁ। ସେକ୍ରେଟାରୀ ଟୋଟାଲି ବିଧାନସଭାର ସେକ୍ରେଟେରିଏଟ୍ର ଟୋଟାଲି ଷ୍ଟାଫ ପିଓନ ପାଖରୁ ଆରମ୍ଭ କରିକି ଚିଫ୍ ସେକ୍ରେଟାରୀ ଯାଏ ମିଶ୍ରକୁ ପଚାରିବ, ସବୁଗୁଡ଼ା ଗୋଳ ଗୋଳେଇ ଗାଇବ। ମୁଁ ଆମ ନବୀନ ପଟ୍ଟନାୟକ ଯେତିକି ଜାଣିନଥିବି, ଇଏ ଯେତିକି କଥା କହିବ। ମାନେ ଇଏଗୁଡ଼ାଙ୍କର ଏତେ ଚାରୁଆ, ମାନେ ସେ ତା ଭିତରେ ପଶି ପଶି କୋଉଠି କ'ଣ କାମଟା କରିହବ। ସିଟ୍ କର୍ପୋରେଟର, ୱାର୍ଡ ମେମ୍ବର, ବିଭିନ୍ନ ଅଞ୍ଚଳ ଆମ ଯୋଉଗୁଡ଼ା ଆମର ଖଣ୍ଡେ ପଡୁଛି ନା, ଇଏ NAC ପଡ଼ିଯାଉଛି ଆମର ଖଣ୍ଡେ। NAC ମାନେ ଜାଣିଛ ନା, ନୋଟିଫାଏଡ ଏରିଆ, ମାନେ ଯୋଉ ହଁ, ବିଜ୍ଞାପିତ ଅଞ୍ଚଳ ପରିଷଦ ଆମର ଗୋଟେ ଅଛି।
ଜଣା ଅଛି।
ସେଠି କର୍ପୋରେଟର ପାଖରୁ ଆମ ଗାଁ ମିଶା ଯୋଉଗୁଡ଼ା ୱାର୍ଡ ମେମ୍ବର ସବୁ ଏଇମାନେ ଫାଇନାଲ କରିବେ ନା। ଆଉ ମୋର ଆପଣ ଜାଣିଛନ୍ତି 50ଟା କାମ ଦିନରେ, ଏଗୁଡ଼ା କୋଉଠି କ'ଣ ଗୋଟେ କାର ଏକୁଚିଆ ହେଇଗଲା କି କାର ଗୋଟେ ମନ୍ଦିର ପ୍ରତିଷ୍ଠା, କୋଉଠି କ୍ଲବ ପିଲା କ'ଣ ଯାତ୍ରା କରିବେ, ସେ ଗଲା ମାନେ କାବୁଲି ଭାଇନା ଅଛନ୍ତି, ମାନେ କ'ଣ ଗୋଟେ ଦେବେ, ଦେବେ ନା ନାହିଁ? ଆଉ ମୁଁ ତ ଏଇଟା ନିର୍ବାଚିତ ପ୍ରତିନିଧି ନୁହେଁ, ମୁଁ ଆଣିବି କୋଉଠି? ତେଣୁ ଖର୍ଚ୍ଚ ବାର୍ଚ୍ଚ ମେଣ୍ଟେନ୍ କରିବା ନେଇ ଏଇସବୁ କରିବା ନେଇ ପଡ଼େ। ବିଶ୍ୱାସ କରିବେନି, ଆଜି ଏଇ ମିଶ୍ର, ଆଜି କ'ଣ ମୋର ସବୁ କାମ ଅଛି ଟିକେ ଦେଖିବି, ଏତିକି ଜାଗା ମତେ ଆଜି ଯିବାକୁ ପଡ଼ିବ।
ଟାଇମ୍ କେତେ ହେଲା? କେତେ ହେଲା ଟାଇମ୍? କେତେ ହେଲା?
ଟାଇମ୍ 12:45।
ଆରେ, 12:45 ଯିବାକୁ ପଡ଼ିବ।
ଭାଇନା, ଆଜି ମୁଁ 2ଟା ବେଳେ କାମ ଅଛି।
କ'ଣ କହିଲେ?
ଫାଷ୍ଟ
ଆଉ 2ଟା ଯାଇ ତାହେଲେ ଏଠି ରଖିଦେଇ ଯାଅ। ଭଲ ଭଲ, ହଁ।
ଦିନ 2ଟାରେ ଆମର ଆଧାର କେନ୍ଦ୍ରରେ ଖାଇବା।
ମନ୍ତ୍ରୀ MLA ହେଇକି ବି ଆଧାର କେନ୍ଦ୍ରରେ ଖାଉଛ 5 ଟଙ୍କା ଦେଇକି?
କଣ ଥିଲା ବେଳେ ସେ ଦାନ୍ତ ଥିଲା ବେଳେ ନଡ଼ିଆ ଥିଲା ନା, ଆଉ ଏବେ କିଛି ନାହିଁ। ତେଣୁ ବର୍ତ୍ତମାନ ସାଙ୍ଗରେ 20-25 ଟଙ୍କା ମୁଁ ଧରିକି ବୁଲିଲା ବେଳକୁ ସାଙ୍କୁ ଆଉ ଚିକେନ ବିରିୟାନୀ।
ସେ ଡାଲମା ଭାତ ଖାଇକି ବୁଲୁଛନ୍ତି।
କଣ କରିବା, ଆମେ ପରା ନେତା ଆଜ୍ଞା, by the people, for the people, of the people, ଲୋକଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା। ତେଣୁ ଆମର କହିବା କଥା ହଉଛି, ତମ ପାଇଁ ଯାହା ହେଇଛି ଆମେ ବି ତାହା ଖାଇବୁ, ବୁଝିପାରିଲେ ତ? ସତ କଥାଟା, ପଇସା ନାହିଁ। ତାପରେ କଣ?
ମିଛ ଦୁନିଆରେ ଗୋଟିଏ ସତ, 5 ଟଙ୍କା ଡାଲମା।
ଡାଲମା ଭାତ।
ଭାଇନାଙ୍କର ତ ଗୋଟିଏ ଆଦର୍ଶ। ହଁ, ଆମର ସେଇଠି ଗାଡ଼ି ବହୁତ ସମୟ ଲାଗିଯିବ। ଆମେ ଦିନ 3ଟା 15ରେ ସେ ବ୍ରଏଲର ଫାର୍ମଟା ଉଦ୍ଘାଟନ ହବ ସେପଟେ।
ରେ ବାବା, ହଁ।
ତାପରେ ଆମେ ସେଠୁ ଗାଡ଼ିରେ ଲାଗିଯିବ, ସେଠୁ 15 ମିନିଟ୍ ଲାଗିଯିବ। ଆମେ ପାଖାପାଖି ସନ୍ଧ୍ୟା 7ଟା ସୁଦ୍ଧା ପହଞ୍ଚିବୁ। ତେନ୍ତୁଳି ମୁଣ୍ଡାରେ ଗୋଟେ ଅଷ୍ଟମ ପ୍ରହରୀ ମ୍ୟାଡ଼ାମ ଅଛି, ନାମ ଯଜ୍ଞ ବି ଅଛି।
ନାମ ସେଠି ଏଇନା ମତେ 1000 ଟଙ୍କା ନିହାତି ଦେବାକୁ ପଡ଼ିବ। 1000 ଟଙ୍କା, 500 ଟଙ୍କା ସେ ନ ନେଲେ ଛାଡ଼ିବେନି।
ଆଉ ତାପରଟା ପାଖାପାଖି ଗାଁରେ ଗୋଟେ ଅଛି, କାରଣ 15 ମିନିଟ୍ ଗାଡ଼ି ଅଛି ବାଟରେ। ଆଉ ତାପରେ ଆମର ସେଠି ପଞ୍ଚମୁହାଣୀରେ 2ଟା 21 ଅଛି।
ମାନେ 21 ବି ଆଟେଣ୍ଡ କରୁଛ?
ଆଉ କଣ କରିବେ ଲୋକମାନଙ୍କର
ପୁରା ସାରି ଦେଇଛ ଆଉ, ସାରି ଦେଇଛ ପୁରା।
ହଁ।
ଆରେ ନାଇଁ, ଏବେ କିଛି ପଦବୀରେ ନାହିଁ ତ ଏଇଗୁଡ଼ା କରିବାକୁ ପଡିବ ନା, କଣ କରିବା?
ଆପଣ ନା, ସେ ସେ ଘଟଣାଟା ହେଇଛି, ସିଏ ହଉଛି ରାଜନେତା, ସିଏ ହଉଛି ଲୋକମାନଙ୍କର ନେତା, ସିଏ ସବୁବେଳେ ଲୋକମାନଙ୍କ ସଂସ୍ପର୍ଶରେ ରହୁଥିବ। ଏଠି ବହୁତ ଦେଖିବ ନିର୍ବାଚିତ ଅଧିକାରୀ ଅଛନ୍ତି, ଗୋଟେ ଜିତିଲା ବେଳେ ପବନ ମାରିକି ପଳେଇବେ, ତାପରେ ଇଲେକ୍ସନ ଗୟା, ରାତ ଗୟା, ବାତ ଗୟା, ଟୋଟାଲି ଆଉ 5 ବର୍ଷ ଜାଗା ଆସିବେନି। ତାପରେ ପୁଣି ଇଲେକ୍ସନ ହେଲେ ଯିବେ, ଲୋକ ରାଗିବେ। ମୋର କିନ୍ତୁ ସେମାନେ ମୋର ସିଷ୍ଟମଟା ନା, କାମ କଲେ ସିନା ତମେ ଖାଇବ, କଥାଟା ବୁଝ।
ପୁରା maintain କରୁଛ। ଆଚ୍ଛା ଆଚ୍ଛା
ମାନେ ମୁଁ ଗୋଟେ 100 ଟଙ୍କାର କାମଟେ କଲି, 100 ଟଙ୍କାର କାମଟା ସିନା କଲେ ମୁଁ 20 ଟଙ୍କା ଖାଇବି। ଟୋଟାଲି ଇଏ ଶଳା ମୂର୍ଖ ତଳେ, ତମେ ଜିତୁଛ, ଗୋଟେ ଲୋକ ତମକୁ ଭୋଟ ଫୋଟ ଦେଇକି ଜିତଉଛନ୍ତି, ତମେ ସିନା ଖାଲି ନବୀନ ପଟ୍ଟନାୟକ ମୁହଁ ଦେଖି, ମୋଦି ମୁହଁ ଦେଖି ଜିତି ଯାଉଛ, ତମେ ତମ କାମଟା କରିବ ନା ନାଇଁ? ତାପରେ
ତାପରେ ସେଇ 21ରେ ଭାଇ ଆପଣ 20 20 ମିନିଟ୍ ରହିବେ ସେଠି। ଗୋଟେ 45 ମିନିଟ୍ ପରେ ରାତି 9ଟା ବେଳେ ଆମର ସାଇ ମନ୍ଦିରରେ କଳସ ଶୋଭାଯାତ୍ରା ହବ। ଆଉ ତାପରେ ଯାହା ଅଛି କହିହବ।
ଭାଇନା କଳସ ବୁଡ଼େଇବେ।
ହଁ, ଭାଇନା କଳସ ବୁଡ଼େ, ତାପରେ ରାତି 9ଟା।
ରାତି 9ଟା। ରାତି 9ଟା ପରେ ଆଉ କାହିଁ କହିବୁ? ସେଗୁଡ଼ା ଆମର ପର୍ସନାଲ କଥା ଗୁଡ଼ା।
ପର୍ସନାଲ।
ସେଟା ଆଉ କୋଉଠି କଣ ବୁଢେଇ ବାଡେଇ ଆସିବ?
ନା ନା, ବୁଢା ବୁଢୀ। ମୋର ଆଜ୍ଞା ତିନିଟା ଜିନିଷ ମୋର ଟିକେ ଦରକାର ନିହାତି।
କଣ?
ପୋଷ, ମାଉଁସ, ପାଉଁଶ।
ମାନେ?
ପୋଷ ମାନେ ଔଷଧ, ମାନେ ତେଲଟା, ପାଉଁଶ ମାନେ ସିଗାରେଟଟା ଟିକେ ମୁଁ ଟାଣିବି ପାଉଁଶ। ଆଉ ମାଉଁସ ତ ଜାଣୁଛନ୍ତି, ମାଉଁସ ମୁଁ ଟିକେ ନନଭେଜ ପ୍ରିୟ, ଟିକେ ଆଇଁଷ ଫାଇଁଷ ଖାଏ ଆଉ।
ହ୍ୟାଲୋ ସୁବୁଧି, କଣ ହେଇଛି? ଗାଡ଼ିଟାକୁ ପୋଡ଼ିଦବ? ହଁ, ସେଟା ପୋଡ଼ା ଭଳିଆ ଦେଖାଉ, ତାକୁ କାହିଁ ପୋଡ଼ିବ?
ଆମେ କଥାବାର୍ତ୍ତା ହଉଛୁ।
ଆଁ, ଥାନାରେ ବୋମା ପକେଇଦବ? ରବେ, ଭାଇ ଅଛନ୍ତି ବା, ହଟ୍।
ତୁ ଖାଟ ବେ, ଏଇଟା ମ୍ୟାଡାମଙ୍କ ଆଗରେ କଥା।
ଆବେ ହେଇ।
ଆଁ?
କିଛି
ଆରେ ଶୁଣୁନାହାନ୍ତି ସେ।
ମହା କାଢ ଗୁଡା, ଏମାନେ କି ମୋ ସାମ୍ନାରେ ବସି କଥା ହଉଛନ୍ତି ହେଲେ?
ବାବୁ, ତମେ ଘର ପୁଲିସ ଦି ତିନି ପଠାଅ, ଇଏ ଛୁଆ ମୋ ନାଁରେ କଣ କହିଲା ମାନେ ପୁରା ବୋମା
ହଁ।
ଆରେ ରବେ।
ଥାନା ଉଡେଇ ଦେବେ ସେ।
ଠିଆ ହେଇଥା, ଠିଆ ହେଇଥା, ଭାଇନା କହିଲେ ହବ। ଆଉ ଖାଲି ଟିକେ କନେଷ୍ଟବଳ ବାବୁ ଜଣେ ଅଛନ୍ତି, ଟିକେ ଦେଖିବ। ହଁ।
ଏ ସଭା ସମିତି ତମକୁ ନ ଡାକିଲେ ଏବେ ତୁମେ ଯାଇକି ସେଠି ପିଲାମାନଙ୍କୁ ପଠେଇ ଗଣ୍ଡଗୋଳ କରୁଛ। ଯଦି ଡାକି ବି ଦଉଛନ୍ତି ବହୁତ ଟେନସନ, ଏତେ ଗପୁଛ ତ ଲୋକ ଅତିଷ୍ଠ ହେଇକି ପଳେଇ ଯାଉଛନ୍ତି।
କାବୁଲି ଭାଇନା 4 ଥର MLA, 2 ଥର ମନ୍ତ୍ରୀ, ଅବକାରୀ, ସମବାୟ, ପଞ୍ଚାୟତିରାଜ, ଗୃହ ଏବଂ ମତ୍ସ୍ୟ ପଶୁପାଳନ। ତମେ ଏଇଥରଟା ମୁଁ ଜିତିଲେ ନାହିଁ ବୋଲି ମୋ ମର୍ଯ୍ୟାଦା ପଳେଇଲା।
ଇଲେକ୍ସନ କ'ଣ 5 ବର୍ଷରେ ଚକ ଉଲଟିବ, ପୁଣି ମୁଁ ତମ ପାଖକୁ ଆସିବି ନା ନାହିଁ? ତମେ ଜାଣୁଛ ପିଲା ଗୁଡ଼ା, ତମେ ରାଜନୀତି, ମୁଁ ଭାଇ ନୁହେଁ, ମୋର ଏରିଆ ମୁଁ କହିବା କଥା ଯେ ତମେ କୋଉ ଦଳରେ ବି ହୁଅ, ଗୋଟେ ମିଟିଂଟା କରୁଛ ମାନେ ମତେ ଡାକିଦେବାଟା କ'ଣ ଅସୁବିଧା? ଡାକିବେନି, ମିଟିଂଟା କରିଦେବ ତମେ ଯୋଉ ବାଟରେ ହେଲେ କ'ଣ ଗୋଟେ କରିଦେବେ ନା, ଆଉ ଜୋତା ଫିଙ୍ଗିଦେବେ, ଅଣ୍ଡା ମାରିଦେବେ, ଚେୟାର ଫେୟାର ଭାଙ୍ଗିବେ, ଲୋକଙ୍କ ଭିତରେ ଗୋଟେ ହୋ ହାଲା କରିବେ, ନହେଲେ ବାଡ଼ିଆ ପିଟା ହେବେ, କୋଉ ଗୋଟେ ବାଟରେ ମିଟିଂ ଟିକେ ଡିଷ୍ଟର୍ବ କରିବେ।
ଆଚ୍ଛା।
ମୁଁ ଥରେ ଗୋଟେ ଚପଲ ଫୋପାଡ଼ିଲି, ବୁଝିଲେ, ସେ ନେତା ଭାଷଣ ଦଉଛି, ତା ଚଷମା ଭିତରେ କିଣି ଚପଲ ପଶିଲା, ମାନେ ଚିନ୍ତା କରନ୍ତୁ।
ନା, କେତେ ବାହାଦୁରୀ କଥା କହୁଛୁ।
ଆଉ ହେ କିଏ ବେ ଏମିତି ଫୋପାଡ଼ି
ଫିଙ୍ଗିବୁ ନା କ'ଣ?
ଆରେ ହେଇ,
ମାଡ଼କ ଉପରେ ବାଜିବ କିନା?
ସରି ସରି ସରି
ମ୍ୟାଡ଼ାମ, ସବୁ ସରିଲା ପରେ କିଛି ଗୋଟେ କରନ୍ତୁ ଆପଣ।
ନା ନା, ଶୁଣନ୍ତୁ, ତେଣୁ ମିଟିଂ ଆମକୁ ମୋତେ ଡାକିବାକୁ ପଡ଼ିବ, ତେଣୁ ବାଧ୍ୟ ହେଇକି ସେମାନେ ମୋତେ ଡାକିବେ।
ନାଇଁ, ୟାକୁ ତ ବାନ୍ଧିକି ଶଳାକୁ ମୁଁ।
ଆଉ ଭାଷଣ, ମୁଁ ଆଉ ଭାଷଣ ଜାଣିନାହାନ୍ତି, ମୋର ପୁରା ଦେଶପ୍ରେମ ଭାଷଣ।
ହଁ,
ଭାଷଣ ଦେଇପାରେ ପୁରା ରକ୍ତ ପୁରା ଗରମ କରିଦେବି, ଲୋକ ସେଇ ଏମିତି ବସିଥିବେ ତାଳି ମାରୁ।
ହଁ
ଲୋକ ଅତିଷ୍ଠ ହୋଇ କାହିଁ ପଳେଇ ଯାଉଛନ୍ତି?
ଆମ ଇଣ୍ଡିଆରେ ଗୋଟେ ଦଳ କେବଳ କଥା କହି କହି ଜିତି ଚାଲିଛି ନୁହଁ, ଭାଷଣରେ ପାଣିରେ ସର ପକେଇକି ଜିତୁଛନ୍ତି ସେ ନା।
ଜଣା ପଡୁଛି, ଜଣା
ଆଉ
ଟିକେ ଭାଇନା
ହଁ।
ହଁ,
କଲ୍ କଲେଣି ପିଲା। ହ୍ୟାଲୋ, କିଏ ବେ? ବାବୁନି ଖାଇବ? କେଇ ଜଣ ଅଛ? ଆଁ, ତମେ ସବୁ ଖାଇବ? ଆବେ ସେ ଆବୁଆ କହିଲା ବା ସେ ଘରୁ ଖାଇକି ଆଇଛି ଛତୁଆ। ହଁ ଶୁଣୁ, କେଇ ଜଣ ଅଛ? 20 ଜଣ। ତମେ ଗୋଟେ କାମ କର, ସେ ଯୋଉ ଆମର ଅଛି ଦିଲ୍ଲୀପ ପବି ପବି
ପବି ପବି
ଏବେ ପାଗଳଟା ନା କଣ ଏଇଟା?
ପବି ପବି ପାଖରୁ 100 ଟଙ୍କା ନେଇଯା।
ହଁ, ବାହାର କର।
କିଏ କହୁଛି ଚିକେନ ଖାଇବ?
ଏଟା କଣ ବସିବା ଜାଗା ନା?
ଆବେ
ଅଭଦ୍ର, ଏତେ ଅଭଦ୍ର କଣ?
ଏଠି ବସିଯାଉଛୁ
ଏଠି ବସିବା ଜାଗା?
ସରି, ମୁଁ ଭାଇନା ଜାଣିପାରିଲିନି କଥା। ହଁ ହଁ, ହ୍ୟାଲୋ,
ଫୋନ ରଖ।
ଏ କାଟ କାଟ ଫୋନ କାଟ, ତୁ ଦେଖୁଛୁ।
ମୋ ପ୍ରେଷ୍ଟିଜଟା ଟିକେ ରହୁନାହାନ୍ତି। ମୁଁ ଏବେ ଥାନାରେ ଜଣକୁ ଡାଲକିଲି। ହଁ, ସେ କନେଷ୍ଟବଳକୁ ଧକ୍କାଟେ ପକେଇ। ରଖ ରଖ ରଖ, ଖାଇଦେ।
ମ୍ୟାଡ଼ାମ, ଦେଖୁଛନ୍ତି ଏସବୁ ଜିନିଷ,
ନା ନା,
ଶଳାକୁ
ଆପଣ କିଛି ଗୋଟେ କରନ୍ତୁ।
ନା ନା, ଖାଲି ଗୋଟେ କଥା ମୁଁ କହୁଛି ଶୁଣନ୍ତୁ, ମୁଁ ଆପଣଙ୍କୁ ସଂକ୍ଷେପରେ କହୁଛି ଯେ ବିଡ଼ିଓକୁ ମାରିକି ଆମ ପିଲା କିଛି ଭୁଲ କରିନାହାନ୍ତି, ହେଲା।
ପୁରା ଏଡ଼େ ଅଭଦ୍ର।
ତାପରେ ଯଦି ବି ପିଟାମରା କରିଦେଇଛନ୍ତି, ହେଲା, ସେ ବିଡ଼ିଓକୁ ଡାକନ୍ତୁ, ଗୋଟେ ପିଲା ଆମର କ୍ଷମା ମାଗି ଦେବେ ଏଇଠି, ଆଉ କଥାଟା ସାରି ଦିଅନ୍ତୁ, ଆଉ ବେଶୀ ଆଗକୁ କରନ୍ତୁନି।
ଗୋଟେ କଥା ଶୁଣ, ତମେ ଭିଡ଼ିଓକୁ ମାରିକି ରେକର୍ଡିଂ କରିଛ, ମୁଁ ଏଇନା ଏଇ ଭିତରେ ତମକୁ ସେକିବି,
ମତେ
କ'ଣ କ'ଣ
କେହି ରେକର୍ଡିଂ କରିବେନି, ତାପରେ କହିବି ମୁଁ ମାରିନି।
ଭାଇନା, ଆପଣ ମାଡ଼ ଖାଆନ୍ତୁ, ମୁଁ ଭିଡ଼ିଓ କରୁଛି। ଏଇ ଭିଡ଼ିଓ ପଡ଼ିବ ପୁଣି ଥରେ ସୋସିଆଲ ମିଡ଼ିଆରେ, ଭିଡ଼ିଓ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଭାଇନା ମାଡ଼ ଖାଇଲେ, ପୁଣି ଭୋଟ ଆପଣଙ୍କର।
ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ କି ମାଡ଼ ମାରିଛ, ଏଇ କେସ୍ରେ ମୁଁ କିଛି ବି କରିପାରିବିନି। ତମକୁ ମୁଁ ଫରୱାର୍ଡ କରୁଛି, ତମେ କୋଉ ଓକିଲକୁ ଲଗାଅ, କ'ଣ କରିବ କ'ଣ ନାଇଁ କରିବ, ତମ ଦିମାଗ ଲଗାଅ।
ଆରେ ଦିପୁନା, ଇଏ ମିଶ୍ର, ତମେ 2 ଦିନ ବାଡ଼ିଆ ପିଟା କରିଥାଅ, ତମେ ଫରୱାର୍ଡ଼ ହେଇଯାଅ, ମୁଁ 3 ଦିନ ଭିତରେ ଓକିଲ ଦେଇଦେଇକି ନେଇ ଆସୁଛି।
ଆଜ୍ଞା ଆଜ୍ଞା, ହଁ
ଆଉ
ହଁ,
ହଁ, ଠିକ ଅଛି ଭାଇନା, ମୁଁ ମାରିଛି ମ୍ୟାଡ଼ାମ, ମୁଁ ଥାନାରେ ହେଇ ମାନିଲି,
ହଁ
ଏ ଚୁପ୍ ରହ।
ମୁଁ ଭିଡ଼ିଓକୁ
ମୁଁ ଦେଖି।
ଏକ୍ସକ୍ୟୁଜ ମି,
ମାରିଛି।
ହଁ,
ତମେ ବାହାରକୁ ଯିବ।
ଆଉ
କିଏ କହିଲା?
ମୋର ଏତିକି କାମ ଅଛି, ମୁଁ ଯିବିନି କେମିତି?
ତମେ କେତେ ଗୁଡ଼ା କେସ୍ଟା କରୁଛ ବୋଧେ ଭୁଲି ଯାଉଛ। ହଁ, ଗଭର୍ଣ୍ଣମେଣ୍ଟ ଉଠ ପଡ଼ଉଛି, ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଉପରକୁ ହାତ ଉଠେଇଛ, ତମକୁ ମିନିମମ୍ 15 ଦିନ ଭିତରକୁ ପଠେଇବି।
ଆରେ ମୁଁ ତ ହାତ ଉଠେଇନି ନା।
ତାପରେ ସେଇଟା ଆଇନ କହିବ କିଏ ହାତ ଉଠେଇଛି କିଏ ହାତ ନ ଉଠେଇଛି, ବିଚାରପତି ବିଚାର କରିବେ। ହେଲା, ଏବେ
ତା ମାନେ କାବୁଲି ଭାଇ, କାବୁଲି ଭାଇ ନା 4 ଥର MLA, 2 ଥର ମନ୍ତ୍ରୀ, ଯିବ ବର୍ତ୍ତମାନ ଜେଲକୁ ଆପଣ କରୁଛନ୍ତି।
ହଁ ମ୍ୟାଡ଼ାମ,
ହଁ ଏ ଦେଖିବା, ଚାଲ।
ଝିଅ ତମ ଚାକିରି ରହିବ ଏଠି, ତମେ ଜାଣିଛ ମୁଁ କିଏ?
ଚାକିରି ନେବା ପାଇଁ କେହି ଜନ୍ମ ହେଇନାହାନ୍ତି ଆଜି ପର୍ଯ୍ୟନ୍ତ।
ଥାନା ଉଡ଼ିବ।
ଉଡୁ। ଆଉ ଥରେ ଆଉ ଗୋଟେ ୱାର୍ଣ୍ଣିଂ ବି ଦେଲି।
ହଁ।
ଏ ଟୋକା, ତୋ ପିଲା ଗୁଡ଼ାକୁ କହିବୁ ବାହାରେ ଯଦି କିଛି ବି ଉ କି ଚୁଁ କଣ ହେବେ ଲାଠି ଚାର୍ଜ କରିଦବ।
ଆଜ୍ଞା, କ'ଣ? ହଁ
ଫାଷ୍ଟ ଏମାନଙ୍କୁ ସାଇଜ କରିବା ଦରକାର, ତାପରେ ସେମାନେ ସାଇଜ ହେଇଯିବେ। ଆଉ।
ଚାଲ, ଲେଖାପଢ଼ା କରି ଭିତରେ ପୁରା।
ହଉ, I understand. ଆଉ କ'ଣ?
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 3।